ଦୟନୀୟ ଅବସ୍ଥା। ଆମେ ବର୍ତ୍ତମାନ ଗୋଟେ କମିଟି କରିବି ରାଜ୍ୟସ୍ତରରେ, ଯେଉଁଠି ପୋଲିସ ଅଫିସର ମାଡ଼ ଖାଇବେ, ଆମେ ତାଙ୍କୁ ଯୋଉ ସୁରକ୍ଷା ଦେବୁ। ଏଇଆ ହେଉଛି ତାଙ୍କର।
ନୟାଗଡ଼ରେ ଲୋ ଭୋଲ୍ଟେଜ୍ ସାଙ୍ଗକୁ ଅଘୋଷିତ ପାୱାର କଟ୍କୁ ବିରୋଧ କରି ବିଜେଡି ପକ୍ଷରୁ ଅଭିନବ ପ୍ରତିବାଦ। ହାତରେ ବିଞ୍ଚଣା ଧରି ଟିପିସିଓଡିଏଲ୍ ଅଫିସକୁ ଘେରାଉ କରାଯାଇଛି। ନୟାଗଡ଼ ବିଧାୟକ ଅରୁଣ କୁମାର ସାହୁଙ୍କ ନେତୃତ୍ୱରେ ଶହ ଶହ କର୍ମୀ ଏକତ୍ରିତ ହୋଇ ଟିପିସିଓଡିଏଲ୍ ଅଫିସ ସମ୍ମୁଖରେ ପ୍ରତିବାଦ କରିଛନ୍ତି।
ଆଜି ନୟାଗଡ଼ ଜନସାଧାରଣ ତରଫରୁ ଆମେ ନେତୃତ୍ୱ ନେଇ ଟିପିସିଓଡିଏଲ୍ ଅଫିସ ଘେରାଉ କଲୁ। ହଜାର ହଜାର ସଂଖ୍ୟାରେ ଜନସାଧାରଣ ଯୋଗ ଦେଇଥିଲେ ଏବଂ ବିଞ୍ଚଣା ଧରିକି ଆସିକି ଆମେ ସେ ଶୋଭାଯାତ୍ରା କଲୁ। ଏଇଥିପାଇଁ ଯେଉଁ କଷ୍ଟ ହେଉଛି ସେ ବିଞ୍ଚଣା ଶୋଭାଯାତ୍ରା ମଧ୍ୟ ହେଲା। ଆଜି ଚେତାବନୀ ଦେଇଛୁ, ଯଦି ତମେ ବାରମ୍ବାର 24 ଘଣ୍ଟା ଭିତରେ 10-12 ଥର ଘଣ୍ଟେ ଘଣ୍ଟେ କରିକି ଲାଇନ୍ କାଟୁଛ, ଲୋକ ଅସହ୍ୟ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି, ଏ ଧାରା ବଜେଇ ରହିଲେ ଆଗାମୀ ଦିନରେ ଭୟାନକ ଆନ୍ଦୋଳନ ହେବ। ରାଜ୍ୟ ସରକାର, ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ଯଦି ବିଦ୍ୟୁତ କାଟ ହେବ ତାହେଲେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ଏବଂ କଠୋର କାର୍ଯ୍ୟାନୁଷ୍ଠାନ ଟାଟା ପାୱାର ବିରୁଦ୍ଧରେ ନେଉନାହାନ୍ତି, କଠୋର କାର୍ଯ୍ୟାନୁଷ୍ଠାନ ଜନସାଧାରଣ ବିରୁଦ୍ଧରେ ନେଉଛନ୍ତି। ଏବଂ ଓଡ଼ିଶା ବର୍ତ୍ତମାନ ବଳକା ବିଦ୍ୟୁତ ରାଜ୍ୟ। ବିଦ୍ୟୁତ ବଳକା ରାଜ୍ୟରେ ଏମାନେ ପାୱାରକୁ ଅନ୍ୟ ରାଜ୍ୟକୁ ବିକୁଛନ୍ତି, ଯାହାଫଳରେ କି ଏଠି ଜନସାଧାରଣଙ୍କୁ ଦେବାକୁ ଚାହୁଁନାହାନ୍ତି। ଯେହେତୁ ଖରାଦିନେ ପିକ୍ ଆୱାରରେ 5000, 6000 ମେଗାୱାଟ ଦରକାର ପଡ଼ୁଛି, ଯେହେତୁ ଆମେ ବାହାରକୁ ବିକ୍ରି କରିଦେଉଛନ୍ତି, ଏଠି ସେ ଦେଇପାରୁନାହାନ୍ତି। ସେଇଟା ହେଉଛି ଅସଲ କଥା। ଏବଂ ଟାଟାର କର୍ମଚାରୀମାନେ ଛଟେଇ ହେଉଛନ୍ତି, ସେମାନେ ଯେତିକି ସଫିସିଏଣ୍ଟ ୱାର୍କର୍ସ ରହିବା କଥା ରହୁନାହାନ୍ତି ଏବଂ ମନ ଇଚ୍ଛା ବିଲ୍ ନେଉଛନ୍ତି, ଅତ୍ୟଧିକ ବିଲ୍ ନେଉଛନ୍ତି। ରାଜ୍ୟ ସରକାର କହିଥିଲେ 300 ୟୁନିଟ୍ ବିଜୁଳି ମାଗଣା ଦେବେ, ତାହା ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ କଲେ ନାହିଁ। ତେଣୁ ଆମେ କହୁଛୁ, ଯଦି ଲୋକଙ୍କୁ ତୁମେ ହନ୍ତସନ୍ତ କରିବ, ଆଗାମୀ ଦିନରେ ଲଢ଼େଇଟା ତୀବ୍ରତର ହେବ। ଆଜି ଘୋଷଣା କରୁଛୁ।
ଆଜି ଦାବିପତ୍ର ଦେଲା ପରେ କଣ ରହିଲା ପ୍ରତିକ୍ରିୟା?
ଆଜି ଦାବିପତ୍ର ଦେଲା ପରେ ସେମାନେ କହୁଛନ୍ତି ଆମେ ପଦକ୍ଷେପ ନେବୁ, କିନ୍ତୁ ତାଙ୍କର ସ୍ପଷ୍ଟ କଥା କିଛି ଜଣାଗଲାନି। କାହିଁକିନା ରାଜ୍ୟ ସରକାର ଯେତେବେଳେ ଏ ବାବଦରେ ସେମାନେ ନୀରବ ରହୁଛନ୍ତି ବା ଖେଳୁଛନ୍ତି ଜନସାଧାରଣ ସାଥିରେ, ଏ ଅଫିସରମାନେ କ'ଣ କରିବେ? କିନ୍ତୁ ଚେତାବନୀ ଦୃଢ଼ ଭାବରେ ଦିଆହେଇଛି।
ସରକାର କାନକୁ ଶୁଭୁନି।
ସରକାର ବେପାର କରୁଛନ୍ତି। ଓଡ଼ିଶାରେ ବିଦ୍ୟୁତ ଉତ୍ପାଦନ ହେବ, ଅନ୍ୟ ରାଜ୍ୟକୁ ବିକିବେ। ଓଡ଼ିଶାର ବିଦ୍ୟୁତ ଅନ୍ୟ ରାଜ୍ୟମାନେ ନେଇକି ସେମାନେ ଶସ୍ତାରେ ଦେବେ, ଆମେ ଏଇଠି ଅଧିକା ପଇସା ଦେବୁ। ସେମାନେ ଅନ୍ୟ ରାଜ୍ୟ ସାଥିରେ ବେପାର କରୁଛନ୍ତି ଏବଂ ଟାଟା ପାୱାର ସାଥିରେ ମଧ୍ୟ ବେପାର କରୁଛନ୍ତି ସରକାର।
ନାଇଁ, ଭଙ୍ଗାରୁଜା କରିବେ କହିଲେ?
ଜନସାଧାରଣ ତାତିଲେ ରଖିବେ, ଜନସାଧାରଣ ତାତିଲାଙ୍କୁ ଉପାଡ଼ିକି ଫିଙ୍ଗିଦେବେ ସରକାରକୁ, ୟାଙ୍କ ଅଫିସ ବହି ସବୁ ଆଗାମୀ ଦିନରେ ହେଲେ।
ଆସିବ, ଆପଣ ଗଲେ ଲାଇନ୍ କାଟ ଆସିବ ଠିକ।
ଆଜ୍ଞା?
ପ୍ରଶ୍ନ, ଲୋକମାନଙ୍କର ପ୍ରଶ୍ନ, ବିଜେଡି ଯେତେବେଳେ ଆନ୍ଦୋଳନ କଲା, ସ୍ୱାଭାବିକ ହେଇଯିବ ଲାଇନ?
ସ୍ୱାଭାବିକ। ବିଜୁ ଜନତା ଦଳ ହଉ କି ଜନସାଧାରଣ ହୁଅନ୍ତୁ, ଜନସାଧାରଣ ଏବେ ସ୍ୱର ଉଠେଇଛୁ, ଆମ କର୍ତ୍ତବ୍ୟ। ଯଦି ସେମାନେ ନ ରଖିବେ, ତାପରେ ଜେଏନଜି ବିପ୍ଳବ ହେଇଯାଇପାରେ, କହିହେବନି।
2 ଦିନ ଆଗରୁ ଆପଣ ଆପଣ ଚେତାବନୀ ଦେଇଥିଲେ 2 ଦିନ ଆଗରୁ।
କହିହେବନି। ନେପାଳ, ବାଂଲାଦେଶ, ଶ୍ରୀଲଙ୍କା ଭଳିଆ ହେଇଯିବ କେତେବେଳେ ଭାରତରେ, କହିହେବନି।
2 ଦିନ ଆଗରୁ ଆପଣ ଚେତାବନୀ ଦେଇଥିଲେ, କିନ୍ତୁ ଗତକାଲି ପୁଣି ସେଇ ଅବସ୍ଥା, ରାତି ସାରା କାଲି ଲାଇଟ୍ କଟୁଛି।
ଇଏ ଯେଉଁ ଗାଲୁଆ ସରକାର, ଗାଲୁଆ ଟାଟା ପାୱାର, ଆଙ୍କ ଉପରେ ପ୍ରବଳ ପ୍ରହାର ଦରକାର।
ଅସହ୍ୟ ଗୁଳୁଗୁଳି ସାଙ୍ଗକୁ ବାରମ୍ବାର ବିଦ୍ୟୁତର ଲୁଚକାଳି ଖେଳ ଜନଜୀବନକୁ ଅସ୍ତବ୍ୟସ୍ତ କରୁଛି। ବିଶେଷ କରି ବିଦ୍ୟୁତ କାଟ ଏବଂ ଲୋ ଭୋଲ୍ଟେଜ୍ ମେଡିକାଲରେ ରୋଗୀଙ୍କ ଯନ୍ତ୍ରଣାକୁ ଦୁଇ ଗୁଣା ବଢ଼ାଇ ଦେଇଛି। ବୁଲୁନି ଫ୍ୟାନ୍, କାମ କରୁନି ଏସି, ବେଡ୍ରେ ପଡ଼ି ଗରମରେ ଛଟପଟ ହେଉଛନ୍ତି ରୋଗୀ। ପେଡିଆଟ୍ରିକ୍ ୱାର୍ଡରୁ ଆରମ୍ଭ କରି ସର୍ଜରୀ ଏବଂ ଗାଇନିକ୍ ମେଡିସିନ ୱାର୍ଡରେ ଲୋ ଭୋଲ୍ଟେଜ୍ ପାଇଁ କାମ କରୁନି ଏସି ଏବଂ ଫ୍ୟାନ୍। ଏହିସବୁ ୱାର୍ଡଗୁଡ଼ିକରେ ଅଧିକାଂଶ ଫ୍ୟାନ୍ ଏବଂ ଏସି ଅଚଳ ହୋଇ ରହିଥିବା ଦେଖିବା ପାଇଁ ମିଳିଛି। ରୋଗୀମାନେ ନିଜ ଘରୁ ଫ୍ୟାନ୍ ଆଣି ବେଡ୍ ପାଖରେ ରଖିଥିବା ଦେଖିବା ପାଇଁ ମିଳିଛି। ଏଭଳି ସ୍ଥିତିରେ ରୋଗୀଙ୍କ ପାଇଁ ଗାମୁଛା ଏବଂ ବିଞ୍ଚଣା ହିଁ ଏକମାତ୍ର ସାହା ଭରସା ପାଲଟିଛି। ସେପଟେ ପିଇବା ପାଣି ପାଇଁ ମେଡିକାଲରେ ରୋଗୀ ଏବଂ ସମ୍ପର୍କୀୟମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପାୱାର କଟ୍ ଏବଂ ଲୋ ଭୋଲ୍ଟେଜ୍ ପାଇଁ ବୋରିଂ ପମ୍ପରୁ ପାଣି ଉଠିପାରୁନଥିବାରୁ ଅଚଳ ହୋଇ ପଡ଼ି ରହିଛି ଆକ୍ୱାଗାର୍ଡ। ସେପଟେ ଟଏଲେଟ୍ରେ ପାଣି ନଥିବାରୁ ଦୁର୍ଗନ୍ଧମୟ ପରିବେଶ ମଧ୍ୟରେ ବିଭିନ୍ନ ୱାର୍ଡର ରୋଗୀମାନେ ସମସ୍ୟା ଭୋଗୁଛନ୍ତି। ସେପଟେ ଘରେ ଶାନ୍ତିରେ ରହିବା ସମ୍ଭବ ହେଉନଥିବା ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି। ଟିପିସିଓଡିଏଲ୍ର ମନମୁଖୀ ଶାସନ ଏବଂ ବିଜେପି ସରକାରର ଅପାରଗତା ପ୍ରତିବାଦରେ ବିଜେଡି ପକ୍ଷରୁ ଆନ୍ଦୋଳନ କରାଯାଇଛି।
ଦେଖନ୍ତୁ, ବର୍ତ୍ତମାନ ପିକ୍ ସମର ଚାଲିଛି। ପ୍ରଥମତଃ ପିକ୍ ସମର ସମୟରେ ଆମର ଯେଉଁ ଷ୍ଟାଫ୍ ମାନେ, ଯେଉଁମାନେ ଆମ ପିଲାମାନେ କାମ କରୁଥିଲେ, ପାଖାପାଖି 350-60 ପିଲା ଆମର ବର୍ତ୍ତମାନ ଷ୍ଟ୍ରାଇକ୍ରେ ଯାଇଛନ୍ତି। ଖାଲି ନୟାଗଡ଼ ନାହିଁ, ସାରା ଓଡ଼ିଶାରୁ ପାଖାପାଖି 12,000 ପିଲା ଷ୍ଟ୍ରାଇକ୍ରେ ବସିଛନ୍ତି ବୋଧେ ଲୋୟର ପିଏମ୍ଜିରେ। ତ କିନ୍ତୁ ତା ସତ୍ତ୍ୱେ ବି ଆମେ ବିଭିନ୍ନ କଣ୍ଟ୍ରାକ୍ଟର ବା ବିଭିନ୍ନ ଏଜେନ୍ସିରୁ 60 ଜଣ ପିଲାଙ୍କୁ ଆମେ ରଖିଛୁ। ପ୍ଲସ୍ ଆମର ଯେଉଁ ପୁରୁଣା ଟିପିସିଓଡିଏଲ୍ ଷ୍ଟାଫ୍, ଯେଉଁମାନେ ପୁରୁଣା ଷ୍ଟାଫ୍ ଥିଲେ, ସେମାନେ ବି ଅଛନ୍ତି। ଆଉ ଏହା ସତ୍ତ୍ୱେ ଆମେ ସମସ୍ତଙ୍କର ଛୁଟି ବି କ୍ୟାନସେଲ୍ କରିଦେଇଛୁ। କୌଣସି ଜେଇ, SDO କିମ୍ବା ଆମର କୌଣସି ଲାଇନମ୍ୟାନ୍ କେହି ଛୁଟିରେ ଯାଇପାରିବେ ନାହିଁ ଏ ସମୟରେ। ତ ଏଇସବୁ କାମ କରି ଆମେ ଲୋକଙ୍କୁ ସେବା ଯୋଗାଉଛୁ। ବର୍ତ୍ତମାନ ଯେଉଁ ଲାଇନ୍ କଟିବା କଥା, ମ୍ୟାକ୍ସିମମ୍ ଯେଉଁ କାଳବୈଶାଖୀ ହେଉଛି ଆଫ୍ଟରନୁନ୍ ସମୟରେ, ତ କାଳବୈଶାଖୀ ଯେଉଁ ଅଧଘଣ୍ଟା କି 15 ମିନିଟ୍ ପାଇଁ ହେଉଛି, ଆଉ ତା ସହିତ ଲାଇଟନିଂ ହେଉଛି, ତ ଲାଇଟନିଂ ବହୁତ ଇନ୍ସୁଲେଟର ଡ୍ୟାମେଜ୍ ହେଉଛି ଆଉ ଟ୍ରାନ୍ସଫର୍ମର ବି ଡ୍ୟାମେଜ୍ ହେଉଛି। ତା ସହିତ କାଳବୈଶାଖୀ ହେଲେ ଗଛ ପଡ଼ିକି ଲାଇନ୍ ବି ଡ୍ୟାମେଜ୍ ହେଉଛି। ତ ତାକୁ ଇମିଡ଼ିଏଟ୍ ରିପେୟାର କରିବା ପାଇଁ ଆମେ ଲାଇନ୍ କାଟୁଛୁ।
ପାୱାର କଟ୍ ହଉନି?
ପାୱାର ନା, ପାୱାର ଲୋ ଭୋଲ୍ଟେଜ୍ ଅଛି, ପାୱାର କଟ୍ ନାହିଁ।
ରାତିରେ ବି କଟୁଛି, କାଲି ରାତିରେ କଟୁଛି, ପରଦିନ ରାତିରେ କଟୁଛି, ବହୁତ ସମୟ ଧରି କଟୁଛି। କଣ କୋଉଥିରେ?
ରାତି ସାରା ଅପଡାଉନ।
ରାତିରେ ଯେଉଁ କଟୁଛି, ବେଳେ ଯେଉଁ ଓଭରଲୋଡ଼ ସମୟରେ ଲୋଡ଼ ଇନବାଲାନ୍ସ ହେଇକି ଫ୍ୟୁଜ୍ ଯାଉଛି, ଫ୍ୟୁଜ୍ ଗଲେ ଇମିଡ଼ିଏଟ୍ ଫ୍ୟୁଜ୍ ରିପ୍ଲେସମେଣ୍ଟ କରିବା ପାଇଁ ବୋଲି ଆମେ ତାକୁ ଲାଇନ୍ଟାକୁ କାଟିକି ଫ୍ୟୁଜ୍ ପକାଉଛୁ।
ଆମର ସର୍ଟେଜ ନାହିଁ ତାହେଲେ ବିଦ୍ୟୁତ କହିପାରିବା ଯେ?
ନାଇଁ, ବିଦ୍ୟୁତର କୌଣସି ସର୍ଟେଜ୍ ନାହିଁ, ସତ କଥା ଏଇଟା, ବିଦ୍ୟୁତର ସର୍ଟେଜ୍ ନାହିଁ।
ନାଇଁ, ବିଜୁ ଜନତା ଦଳ ବର୍ତ୍ତମାନ ଯୋଉ ଆପଣଙ୍କୁ ଦାବିପତ୍ର ଦେଲା, ଚେତାବନୀ ବି ଦେଇକି ଗଲା, ତ ଠିକଠାକ ହେଇଯିବ ସବୁ?
ହଁ, ଆମେ ନିହାତି ଚେଷ୍ଟା କରୁ। ବର୍ତ୍ତମାନ ଯେଉଁ 60 ପିଲା ଅଛନ୍ତି, ଆମେ ଆଉ କିଛି ପିଲା ବି ହେଡ଼୍ ଅଫିସରୁ ମଗେଇବୁ, ଆମେ ହେଡ଼୍ କହିକି ମଗେଇବୁ, ଆପ୍ରୁଭାଲ୍ ମଗେଇବୁ, ପିଲା ଆଣି ନିହାତି ଆମେ ତାକୁ ସର୍ଟ ଆଉଟ୍ କରିବୁ। ଆଉ 100 ଯେତେ ଶୀଘ୍ର ପାରିବା, ଯେଉଁ ଲାଇନ୍ ପ୍ରୋବ୍ଲେମ୍ ଯେତେ ଶୀଘ୍ର ପାରିବା ଆମେ କାମ କରିବୁ।
ସାର୍, ବିଜୁଳି ବଳକା କରିବା ପାଇଁ ଗୋଟେ ଚାଲ?
ବଳକା ମାନେ?
କାଟିବା ବିଦ୍ୟୁତ?
ନାଇଁ, ସେମିତି କିଛି ନାହିଁ, ସେମିତି କିଛି ନାହିଁ। ପ୍ରଥମ କାମ ହେଉଛି ଲୋକଙ୍କୁ ସର୍ଭିସ୍ ଦେବା, ଆମେ ଜନସାଧାରଣଙ୍କୁ ସର୍ଭିସ୍ ଦେବା ପ୍ରଥମ କାମ।